ମାନେ ଓଡ଼ିଶାରେ ଫର୍ଷ୍ଟ ଟାଇମ୍ ପାଇଁ କିଛି କିଛି ନୂଆ ଜିନିଷ ଆସିଛି, ଯେଉଁଟା ଆପଣ ଦେଖିକି ବହୁତ ଖୁସି ହେବେ। ଭାଇ, ଏ ଗାଡ଼ି ଆକ୍ଚୁଆଲି ଗ୍ଲସ୍ ଥିଲା, ତାକୁ ମ୍ୟାଟ୍ କରାହେଇଛି ଆଉ କଲର୍ ବି ଚେଞ୍ଜ ହେଇଯାଇଛି।
ଯେମିତି ସ୍କ୍ରାଚ୍ ହେଉଛି ଦେଖନ୍ତୁ, ଇମିଡ଼ିଏଟଲି ସ୍କ୍ରାଚ୍ ଗୁଡ଼ାକ ଡିସାପିୟର କରିଯାଉଛି। ସୋ ଏଇଟାକୁ ଆମେ କହୁଛୁ ସେଲ୍ଫ ହିଲିଂ।
ଏଇଟା ବି ଦେଖ ଭାଇ, ଗ୍ଲସ୍ ମ୍ୟାଟ୍, ଗ୍ଲସ୍ ମ୍ୟାଟ୍, ଓ ହୋ ହୋ।
ଫୋର୍ ହ୍ୱିଲ୍ସ ମାଫିଆ ବିଷୟରେ କିଛି କହିଦେଉଛି। ଯଦି ଆପଣଙ୍କ ପାଖରେ ନୂଆ ଗାଡ଼ି ଅଛି, ଦେନ୍ ଆପଣଙ୍କ ଗାଡ଼ିର ପେଣ୍ଟକୁ ପ୍ରୋଟେକ୍ଟ କରିପାରିବେ। ମୁଁ ଆପଣଙ୍କୁ ସଜେଷ୍ଟ କରିବି PPF, ଯେଉଁଟାକୁ ପେଣ୍ଟ ପ୍ରୋଟେକ୍ସନ୍ ଫିଲ୍ମ ବି କୁହାଯାଏ, ଯେଉଁଟାକି ମୋ ଗାଡ଼ିରେ ବି ଇନଷ୍ଟଲ୍ ହେଇଛି। ଆଉ PPF ଆପଣ ଭାବି ନିଅନ୍ତୁ ଯେମିତି ଗୋଟେ ଥିକ୍ ଲେୟାର ଅଫ୍ ଲାମିନେସନ୍ ଆପଣଙ୍କ ଗାଡ଼ିରେ ହେଇଛି, ଯେଉଁଟାକି ଆପଣଙ୍କ ପେଣ୍ଟକୁ ପ୍ରୋଟେକ୍ଟ କରିବ ଫ୍ରମ୍ ସ୍ୱିଲ୍ ମାର୍କସ୍ ଆଉ କିଛି କିଛି ହାଲକା ସ୍କ୍ରାଚକୁ ବି ପ୍ରୋଟେକ୍ଟ କରିଦେବ। ଆଉ ଯଦି ଆପଣଙ୍କ ପାଖରେ ପୁରୁଣା ଗାଡ଼ି ଅଛି, ତାର ଡିଟେଲିଂ କରିପାରିବେ, ସେରାମିକ୍ କୋଟିଂ କରିପାରିବେ ଅର୍ PPF ବି କରିପାରିବେ। ବେସିକାଲି ଫୋର୍ ହ୍ୱିଲ୍ସ ମାଫିଆରେ ଆପଣଙ୍କ ଗାଡ଼ିର କଲରକୁ ପ୍ରୋଟେକ୍ଟ କରାଯାଏ, ଯାହାଫଳରେ ଆପଣଙ୍କ ଗାଡ଼ି ସବୁବେଳେ ସୋରୁମ୍ କଣ୍ଡିସନ ଭଳିଆ ଚକାଚକ ଦେଖାଯାଏ। ଖାଲି ସେତିକି ନୁହଁ, ଫୋର୍ ହ୍ୱିଲ୍ସ ମାଫିଆରେ ଗାଡ଼ିର ପ୍ରଫେସନାଲ କ୍ୱାଲିଟିର ପେଣ୍ଟ ବି ହୁଏ। ଆଉ ଏବେ ଆପଣମାନଙ୍କ ପାଇଁ ଗୋଟେ ବଡ଼ ସରପ୍ରାଇଜ ବି ଅଛି, ଯୋଉଟା ମୁଁ ଆଗକୁ ଭିଡ଼ିଓରେ କହିବି।
ନମସ୍କାର, ଜୟ ଜଗନ୍ନାଥ, welcome back to the channel. ତ ଆମେମାନେ ବର୍ତ୍ତମାନ ପୁଣି ଆସିଯାଇଛୁ ପାହାଳ ଭୁବନେଶ୍ୱରରେ ସୌରଭଙ୍କ ପାଖକୁ। ବଟ୍ ଗୋଟେ ବଢ଼ିଆ ନୂଆ ଜିନିଷ ଦେଖେଇବି ବର୍ତ୍ତମାନ, ଫୋର୍ ହ୍ୱିଲ୍ସ ମାଫିଆ। ଆପଣମାନେ ବହୁତ ଗୁଡ଼ିଏ ଭିଡ଼ିଓ ଦେଖିଥିବେ, ବଟ୍ ଏଥର ଟିକେ ନାଁଟା ଟିକେ ଡିଫରେଣ୍ଟ ଲାଗୁଛି। କ'ଣ ସୌରଭ, କ'ଣ ନାଁ ଫା କ'ଣ ଚେଞ୍ଜ ହେଇଯାଇଛି?
ନାଇଁ ଭାଇ, କିଛି ଚେଞ୍ଜ ହେଇନି। ସବୁ ସେଇ ସେମ୍, ସେଇ ପେଣ୍ଟ କରୁଛୁ, ସେଇ PPF କରୁଛୁ, ସେଇ ସେମ୍ ଅଲ୍ ସର୍ଭିସେସ୍। ବଟ୍ କିଛି ନୂଆ ଅପରଚ୍ୟୁନିଟି ମିଳିଲା ଯୋଉଟା କି ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ। ସେଥିପାଇଁ କିଛି ସରପ୍ରାଇଜ ଅଛି, ଆମେ ଭିତରେ ଯୋଉଟା କଥା ହେବା। ସେଥିପାଇଁ ଆମେ କିଛିଟା ଇମ୍ପ୍ଲିକେସନ୍ସ ଯୋଗୁଁ ଆମେ ଚେଞ୍ଜ କରୁଛୁ। ବଟ୍ କଷ୍ଟମରଙ୍କ ପାଇଁ ଅପରଚ୍ୟୁନିଟି ନ୍ୟୁ, ସେମ୍ କାମ, ସେମ୍ ୱାର୍କମ୍ୟାନସିପ୍, ସବୁ ସେମ୍, କ୍ୱାଲିଟି ବି ସେମ୍।
ମାନେ ଯେଉଁମାନେ ସବୁ ଏବେ ଯାଇ କରିଛନ୍ତି, ମାନେ PPF ସବୁ, ତାଙ୍କର ୱାରେଣ୍ଟି ଫାରେଣ୍ଟି ସବୁ?
ସବୁ ୱାରେଣ୍ଟି ଆମ ପାଖରେ। ଯେତେ 5 ବର୍ଷରେ ଯେତେ କଷ୍ଟମର ବେସ୍ ବନେଇଛୁ, ସମସ୍ତଙ୍କ ୱାରେଣ୍ଟି ଆମ ପାଖରେ। ସବୁ ଜିନିଷ ଆମ ପାଖରେ ହିଁ ପାଇବେ, କିଛି ବି ଚେଞ୍ଜେସ୍ ନାହିଁ। ବଟ୍ କିଛିଟା ନୂଆ ଜିନିଷ ଯୋଉଟା କି କଷ୍ଟମରକୁ ବି ପସନ୍ଦ ଆସିବ।
ବିଲକୁଲ। ଜିନିଷ ହେଉଛି, ମୁଁ ଦେଖିସାରିଛି ନୂଆ ଜିନିଷ କ'ଣ, ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ରହିବ। ତ ଭିଡ଼ିଓକୁ ପୁରା ପୁରା ଦେଖନ୍ତୁ। ମାନେ ଓଡ଼ିଶାରେ ଫର୍ଷ୍ଟ ଟାଇମ୍ ପାଇଁ କିଛି କିଛି ନୂଆ ଜିନିଷ ଆସିଛି, ଯେଉଁଟା ଆପଣ ଦେଖିକି ବହୁତ ଖୁସି ହେବେ। ତ ଯିବା ଭିତରକୁ, ଦେଖିବା ସେଗୁଡ଼ା କ'ଣ। ପ୍ରଥମ ଜିନିଷ ମୁଁ ଆପଣଙ୍କୁ ଟିକେ କହିଦେଉଛି ଯେ ଏକ୍ଜାକ୍ଟଲି ଆମର ଫୋର୍ ହ୍ୱିଲ୍ସ ମାଫିଆରେ ହେଉଛି କ'ଣ। ଯଦି ଆପଣମାନେ ପ୍ରଥମ ଥର ଆସୁଛନ୍ତି, ଆପଣଙ୍କ ପାଇଁ ଜାଣିବା ଦରକାର। ଯେଉଁମାନେ ଆମର ରିପିଟେଡ୍ ଅଡ଼ିଏନ୍ସ, ସେମାନେ ତ ଆମକୁ ଜାଣିଛନ୍ତି ଯେ ଏଠି ଏକ୍ଜାକ୍ଟଲି କ'ଣ ହୁଏ। ତ ଦେଖନ୍ତୁ, ଯେତେବେଳେ ବି ଆପଣ ଗୋଟେ ନୂଆ ଗାଡ଼ି ନେବେ, ନୂଆ ଗାଡ଼ିଟା ନେଲା ବେଳକୁ ଗୋଟେ ସୋରୁମ୍ରେ ଗୋଟେ ଚକାଚକ କଣ୍ଡିସନରେ ଆସେ, କିନ୍ତୁ ସେ କଣ୍ଡିସନଟା ସବୁବେଳେ ମେଣ୍ଟେନ୍ କରିକି ରଖି ହୁଏନି। ମାନେ ଆମେ ଘରେ ବି ସଫା କଲେ, ଯଦି ରେଗୁଲାର ସଫା କଲେ, ତାର ସ୍ୱିଲ୍ ମାର୍କ, ସ୍କ୍ରାଚେସ୍ ଏସବୁ ଆସିଯିବ। ସେଇଟା ପାଇଁ ଆମକୁ ଦରକାର ପେଣ୍ଟ ପ୍ରୋଟେକ୍ସନ୍ ଫିଲ୍ମ, ମାନେ PPF। ଆପଣମାନେ ଶୁଣିଥିବେ PPF ବହୁତ ଜାଗାରେ ହେଉଛି, ବଟ୍ PPFର ସବୁଠୁ ବଡ଼ ଜିନିଷ ହେଲା ଦୁଇଟା ପଏଣ୍ଟ। ଗୋଟେ ହେଲା ଭାଇ ବ୍ରାଣ୍ଡ, କେଉଁ ବ୍ରାଣ୍ଡର PPF use ହେଉଛି, ଆଉ ସେକେଣ୍ଡ ହେଉଛି ୱାର୍କମ୍ୟାନସିପ୍। ମୁଁ ତ କହିବି ଇନଫ୍ୟାକ୍ଟ 80% ବା 70% ଯେଉଁ ସେଇଟା ମ୍ୟାଟର କରେ ଯେ ଭାଇ କିଏ କରୁଛି PPF ତାକୁ, ଆଉ 30-40% ଏମିତି ମାନେ ମ୍ୟାଟର କରେ ଯେ ଭାଇ PPFର କ୍ୱାଲିଟି କ'ଣ। କାରଣ କ୍ୱାଲିଟି ଯଦି PPF ଭଲ ନ ରହିବ, ଯେତେବେଳେ ଆପଣ ଛଡ଼େଇବେ, ଛଡ଼େଇଲା ବେଳକୁ ସେ କଲର୍ ବାହାରିଯିବ, କିଛି ନା କିଛି ଗୋଟେ ଅସୁବିଧା ହେବ। ଆଉ ୱାର୍କମ୍ୟାନସିପ୍ ଯଦି ଭଲ ନ ରହିବ, ଫିନିସିଂ ଭଲ ଲାଗିବନି, ଆପଣଙ୍କୁ ଲାଗିବ ଯେ ଭାଇ ଆପଣ ଗୋଟେ କିଛି ନା କିଛି ଗୋଟେ ଲାମିନେଟ୍ ହେଇଛି। ଏଇ ଦୁଇଟା ଜିନିଷ ପାଇଁ ଦରକାର ଏକ୍ସପିରିଏନ୍ସ, କିଏ କେଉଁ ବିଜନେସ୍ରେ କେତେ ବର୍ଷ ହେଲାଣି ଅଛି। ସେଇଟା ହେଉଛି ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍। ସେଇଟା ହେଉଛି ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍ ଯେ ସୌରଭ ବିଜନେସ୍ରେ ଏବେ ବହୁତ ବର୍ଷ ହେଇଗଲାଣି ଯେ ସେ ଏଇ ଜିନିଷ କରୁଛନ୍ତି, ତାଙ୍କୁ ସେଇ ଯେଉଁ ଫିନିସିଂଟା ତାକୁ ଜଣା। ଆଉ ସେକେଣ୍ଡ ଜିନିଷ PPF କଥା କହିଥିଲି ଯେ ପ୍ରୋଟେକ୍ସନ୍ ହେବ। ସେକେଣ୍ଡ ଜିନିଷ ହେଉଛି ୟାଙ୍କର ଏଠି ଗୋଟେ ପେଣ୍ଟିଂ ବି ହେଉଛି। ଦେଖନ୍ତୁ, ଆପଣଙ୍କ ଗାଡ଼ି ଯଦି ନୂଆ ଅଛି, ଠିକ୍ ଅଛି, ଆପଣଙ୍କର ତ ସୋରୁମ୍ ରହିଲା, ଚକାଚକ ଅଛି, ତାକୁ PPF ଲଗେଇଦେଲେ ତ 2 ବର୍ଷ, 3 ବର୍ଷ, 5 ବର୍ଷ ପର୍ଯ୍ୟନ୍ତ ସେ ଚକାଚକ ରହିବ because of the PPF. But ଯଦି ଆପଣଙ୍କ ଗାଡ଼ିରେ ଅଲରେଡ଼ି ପେଣ୍ଟ ଡ୍ୟାମେଜ୍ ହେଇଛି ବା ନୂଆ ପେଣ୍ଟ ଆପଣଙ୍କୁ କରିବାର ଅଛି, ସୋରୁମ୍ ଭଳିଆ କଣ୍ଡିସନର ପେଣ୍ଟିଂ ଆପଣଙ୍କୁ ଦରକାର, ତାହେଲେ ଏଠି ପେଣ୍ଟ ବି ହେଉଛି। ଆଉ ସବୁଠୁ ଆମେଜିଂ ପେଣ୍ଟ, ଏକଦମ ପ୍ରଫେସନାଲ କ୍ୱାଲିଟିରେ ହେଉଛି। ସେଇଟା ସୌରଭ ଆକ୍ଚୁଆଲି ବୁଝେଇବେ, ମାନେ ସିଏ ବେଟର୍ କହିପାରିବେ ପେଣ୍ଟ ବିଷୟରେ। ବଟ୍ ମୁଁ ଆପଣଙ୍କୁ କହିଦେଉଛି ଯେ ଆମେ ଏଇନେ ଯେତେ ବର୍ଷ ହେଲାଣି ଦେଖୁଛୁ ଆଉ ଯେତେ କଷ୍ଟମର୍ସ ଆମର ଏଠୁ କରିକି ଯାଇଛନ୍ତି, ସାଟିସ୍ଫାକ୍ସନ୍ ସମସ୍ତଙ୍କର ବହୁତ ବଢ଼ିଆ। ମୋତେ ଇନଫ୍ୟାକ୍ଟ ବାହାରେ ବି ଲୋକ ଦେଖାନ୍ତି, ସେମାନେ କୁହନ୍ତି ଯେ ଭାଇ, ଆମେ ସୌରଭ ପାଖରେ ଯାଇକି ଆମର PPF କଲୁ କି ପେଣ୍ଟ କରୁଛୁ, they very happy. So happiness index ବହୁତ ବେଶୀ ଭଲ ଏଠି। ସେଥିପାଇଁ ମୁଁ ସବୁବେଳେ ରେଫର୍ କରେ। ଆପଣମାନେ ଦେଖିଥିବେ, ଓଡ଼ିଶାରେ ମୁଁ କାହାକୁ ବି କିଛି ରେଫର୍ କରେନି, ବଟ୍ ଏଇଠି ସବୁବେଳେ ମୁଁ ରେଫର୍ କରେ। We are always there in videos and people are really appreciating it. ତ ଏବେ ଆମେ ଭିତରକୁ ଯିବା, ଦେଖିବା PPF କେମିତି ହେଉଛି, ପେଣ୍ଟ କେମିତି ହେଉଛି, ଗୋଟେ ଛୋଟ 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 ବାଇଟ୍ସ ଦେବା। ତା ଛଡ଼ା ମୁଁ ଆପଣଙ୍କୁ ବ୍ରାଣ୍ଡସ୍ ବି ଦେଖେଇବି। ବ୍ରୋଟୋମୋଟିଭ୍ ଗୋଟେ ବହୁତ ଭଲ ବ୍ରାଣ୍ଡ, ଯେଉଁଟା ପୁନେ ବେସ୍ଡ କମ୍ପାନୀ ଅଛି, ତାର ଗୋଟେ ପ୍ରଡକ୍ଟ ଅଛି ବ୍ୟାରିକେଡ୍, ଆମେ ସେଇଟାକୁ ଆଣିଛୁ। ତ ତା ବିଷୟରେ ଆମେ ବର୍ତ୍ତମାନ କଥା ହେବା। So Four Wheels Mafia. So Saurabh, ଆରେ ସେ ଯୋଉ କି ଡ୍ରଏଡଟା ଭାଇ ବଢ଼ିଆ ଚାଲିଥିଲା। ମାନେ ବହୁତ ଲୋକମାନେ ନେଇଛନ୍ତି, ଭାରି ଖୁସି ସେମାନେ।
ବଢ଼ିଆ ଚାଲିଥିଲା। ବହୁତ।
ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ତମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲ। ଆଉ ମୁଁ ସେଇଠୁ ବୁଝିପାରୁଛି ଯେ ତମେ କାହିଁକି ମାନେ ଫୋର୍ ହ୍ୱିଲ୍ସ ମାଫିଆ ନେଉଛ, because ତମକୁ ନୂଆ ନୂଆ ଜିନିଷ ଇଣ୍ଟ୍ରୋଡ୍ୟୁସ୍ କରିବା।
ନୂଆ ନୂଆ ଜିନିଷ ଇଣ୍ଟ୍ରୋଡ୍ୟୁସ୍ କରିବା କଥା। ଆକ୍ଚୁଆଲି ବହୁତ କଷ୍ଟମର୍ସ ଯେତିକି ଆମେ ଜାଣିଛୁ, ଏଇଠି ଯେଉଁମାନେ ବ୍ରୋଟୋମୋଟିଭ୍ ଲେଭେଲର ସର୍ଭିସ୍ ନେବାକୁ ଚାହୁଁଥିଲେ କି ତାଙ୍କ ପ୍ରଡ଼କ୍ଟସକୁ ୟୁଜ୍ କରିବାକୁ ଚାହୁଁଥିଲେ, ସେମାନେ ଯାଉଥିଲେ ଆପଣଙ୍କର କୋଲକାତା, ନହେଲେ ପୁନେରେ ବି ଇନକ୍ୱାରି କରୁଥିଲେ। ତ ଆମେ ବହୁତ ବଢ଼ିଆ ଜିନିଷ କରୁଛୁ କି ଆମେ ତାଙ୍କ ପ୍ରଡ଼କ୍ଟ ସହିତ ଆସୋସିଏସନ୍ କରିଦେଇଛୁ ଆଣ୍ଡ ତାଙ୍କର Barricade range of products for the first time in Odisha କାହା ପାଖରେ ବି ମିଳିବନି।
ଆମ ପାଖରେ ହିଁ ମିଳିବ, ଯେଉଁଥିରେ ଆପଣଙ୍କୁ ବ୍ୟାରିକେଡର PPF ମିଳିଯିବ, ଯେଉଁଥିରେ ଆପଣଙ୍କୁ 5 years warranty, 7 years warranty, 10 years warranty। ତା ସହିତ ତାଙ୍କର ବହୁତ ବଢ଼ିଆ ପ୍ରଡକ୍ଟ ସନରୁଫ୍ PPF।
ଆଚ୍ଛା, ସନରୁଫ୍ ପାଇଁ ବି ଅଲଗା PPF?
ସନରୁଫ୍ ପାଇଁ ଅଲଗା PPF, ଯେଉଁଥିରେ IR rejection, hit rejection ସବୁ ପାଇବେ, ତା ସହିତ ପ୍ରୋଟେକ୍ସନ ବି ପାଇବେ। ଆଗରୁ କ'ଣ ଗ୍ଲାସ୍ ଫିଲ୍ମ ଲଗାଉଥିଲେ ନା, ତ ସନରୁଫ୍ PPF ବି ଆସିଯାଉଛି ତା ସହିତ।
ଏଇଟା ମୁଁ first time ହଁ, ହଁ।
ତା ସହିତ ତାଙ୍କର ଇଏ ବି ଆସିଯାଉଛି ceramic coating ତାଙ୍କର, ଯୋଉଥିରେ 1.5 ବର୍ଷ ୱାରେଣ୍ଟି, 3 ବର୍ଷ ୱାରେଣ୍ଟି, 5 ବର୍ଷ ୱାରେଣ୍ଟି।
Ceramic
ଏଇ ସବୁ ଅଲରେଡି ତାଙ୍କର ରେପୁଟେସନ ସହିତ this products are already high quality। ଆମେ ଅଲରେଡି ୟୁଜ୍ କରିସାରିଲୁଣି ବହୁତ ସାରା ଗାଡ଼ିରେ। ଆଣ୍ଡ ତା ଦେହରେ ତାଙ୍କର safety glazing films, glass films ବି ଆସିଯାଉଛି। ପୁରା ତାଙ୍କର ମାନେ ଆପଣଙ୍କର 80%ରୁ ଆରମ୍ଭ କରି 70% visibility, 80% visibility and 50% ଭିଜିବିଲିଟିର glass film ବି ଆମ ପାଖରେ ଆସିଯାଉଛି। ତ ଆପଣଙ୍କୁ complete range of Barricade products ସବୁ ଏଇଠି ମିଳିଯିବ ପାହାଳ ଫୋର୍ ହ୍ୱିଲ୍ସ ମାଫିଆରେ। ଆଣ୍ଡ ଆମକୁ ତ ଆପଣ ବି ଜାଣିଛନ୍ତି, ଆମକୁ ଚୁଲ୍ ସବୁବେଳେ ନୂଆ ଜିନିଷ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ। ଯେମିତି ଆମେ କିଡ୍ରଡ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ, it's a success। ତା ସହିତ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ବ୍ୟାରିକେଡ୍ ଆଣ୍ଡ ୟା ସହିତ ଆମର ଗୋଟେ ଗୁଡ୍ ରେସ୍ପନ୍ସ ବି ଆମେ ଏକ୍ସପେକ୍ଟ କରୁଛୁ।
ଆଚ୍ଛା ସୌରଭ, ଆମର ଯେଉଁମାନେ ସବୁ କଷ୍ଟମର୍ସ ଆସୁଛନ୍ତି ଫ୍ରମ୍ ଆମର ଭିଡ଼ିଓରୁ, ରାଇଟ୍, ତାଙ୍କ ପାଇଁ ଗୋଟେ କିଛି ନା କିଛି ଗୋଟେ ସ୍ପେଶାଲ ହଉ।
ହଁ। 100%। ସେଇଟା ଆମେ ଜଷ୍ଟ କଥା ହେଉଥିଲେ। ଆମେ ଖାଲି ଆଗରୁ କ'ଣ କରୁଥିଲୁ? PPF କରୁଥିଲୁ, ଦୁଇଟା ମାଇକ୍ରୋଫାଇବର ଦେଉଥିଲୁ ଆଣ୍ଡ ଗୋଟେ ଡିଗ୍ରିଜର ଦେଉଥିଲୁ କଷ୍ଟମରକୁ କେୟାର କରିବା ପାଇଁ ତାଙ୍କ ଗାଡ଼ି। ବଟ୍ ବହୁତ କଷ୍ଟମର କହୁଥିଲେ କି ସୌରଭ ଭାଇ, ଗୋଟେ ୱାସିଂ ପାଇଁ ଗୋଟେ ସାମ୍ପୁ ରେକମେଣ୍ଡ କର। କିଏ 3M use କରୁଥିଲା, କିଏ ୟୁଜ୍ କରୁଥିଲା। ତ ତାଙ୍କ ପାଇଁ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଯେଉଁଟାକି ଆପଣଙ୍କୁ for the limited time period Ganesh ପୂଜା ପର୍ଯ୍ୟନ୍ତ ଆମେ PPF ସହିତ ଆପଣଙ୍କୁ complete car care range product ଦେଇଦେବୁ, ଯେଉଁଥିରେ ଆପଣଙ୍କୁ ୱାସର ଫ୍ଲୁଇଡ଼, ମାନେ ଯେମିତି ଆପଣଙ୍କୁ ମିଳିଯାଉଛି କାର୍ ସାମ୍ପୁ, କାର୍ର ଆପଣଙ୍କୁ ମିଳିଯାଉଛି ଟାୟାର ଡ୍ରେସର, ତା ଦେହରେ ଆପଣଙ୍କୁ ଓଡର ଏଲିମିନେଟର, ମାନେ ଆପଣ ଭିତର ଇଣ୍ଟେରିୟର କ୍ଲିନ୍ କରିବା ପାଇଁ ଆପଣଙ୍କୁ ଗ୍ଲାସ୍ କ୍ଲିନର ଆପଣଙ୍କୁ ମିଳିଯାଉଛି ବାହାର ପ୍ଲାଷ୍ଟିକ୍ ଗୁଡ଼ାକୁ ପଲିଶ କରିବା ପାଇଁ, ଆଣ୍ଡ ତା ସହିତ ଆପଣ ୱାଇପର ଫ୍ଲୁଇଡ଼। ଏତିକି କମ୍ପ୍ଲିଟ୍ ପ୍ୟାକେଜ୍ ଆପଣଙ୍କୁ ମିଳିଯିବ। That is around 3000 to 4000 ରୁପିଜ୍ର package ଆମେ ଆପଣଙ୍କୁ PPF ସହିତ ଗିଫ୍ଟ କରିବୁ। ଆମେ ଆପଣଙ୍କୁ PPF ସହିତ ଆମେ ଅଫର୍ କରୁଛୁ ଗଣେଶ ପୂଜା ପର୍ଯ୍ୟନ୍ତ।
ଫ୍ରି?
ଫ୍ରି।
ହେଲା ଆଉ କ'ଣ ଭାଇ। ଦେଖ, PPF ମୁଁ ଆପଣଙ୍କୁ ଦେଖାଉଛି କେଉଁ ଭଳିଆ ଜିନିଷ। ଯେମିତି ଏଇ ଗାଡ଼ିରେ ବର୍ତ୍ତମାନ ଚାଲିଛି କାମ ହେଲା, ତ PPF ହେଉଛି ଏଇଭଳିଆ, ଯେମିତି ଆପଣ ଦେଖୁଛନ୍ତି ଗୋଟେ ଲେୟାର ଯେଉଁଟାକି ଆପଣଙ୍କ ପେଣ୍ଟ ଉପରେ ଲାଗୁଛି। ତ ତା ଦ୍ୱାରା କ'ଣ ହେବ ନା, ଯଦି ଆପଣଙ୍କର କିଛି ବି ସ୍କ୍ରାଚ୍ ଫ୍ରାଚ୍ ହେବ, ସେଟା ସେ ପେଣ୍ଟ ଉପରେ ହିଁ, ମାନେ ସେ ଯେଉଁ PPF material ଉପରେ ହେବ, ଆପଣଙ୍କ ବଡ଼ିରେ କିଛି ଡ୍ୟାମେଜ୍ ହେବନି। ଆଉ ଭଲ ଜିନିଷ ହେଉଛି ଯେ ଭଲ କ୍ୱାଲିଟି PPF, ତା ଦେହରେ ସୌରଭ ଟିକେ I think ସେ ହାଲକା ଫୁଲକା ସ୍କ୍ରାଚକୁ ବି ଟିକେ ମାନେ ଏଲିମିନେଟ୍ କରେ।
ଆପଣଙ୍କୁ ଯୋଉ ଏଥିରେ ଆମର ଯେତେ ବି ଦେଖନ୍ତୁ, ଆପଣଙ୍କୁ ବି ଆମେ କହିସାରିଛୁ, ଆମେ ବ୍ରାଣ୍ଡେଡ୍ ପ୍ରଡକ୍ଟସ୍ ରଖୁଛୁ। ତ ସେଥିରେ ଆପଣଙ୍କୁ ସେଲ୍ଫ ହିଲିଂ ପ୍ରପର୍ଟି ମିଳିଯିବ।
ସେଲ୍ଫ ହିଲିଂ ମାନେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଯେମିତି ଆପଣ ଦେଖୁଛନ୍ତି, ଗୋଟେ ସାମ୍ପଲ୍ ବନେଟ୍ର ପିସ୍ ଆମେ ରଖିଛୁ। ସେଥିରେ ଆପଣ ଦେଖିପାରିବେ ଗୋଟେ ସାଇଡ଼୍ରେ PPF install ହେଇଛି, ଯେଉଁଟା ରାଇଟ୍ ସାଇଡ଼୍ରେ ପୁରା ସାଇନ୍ କରୁଛି, ଆଉ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ନର୍ମାଲ ବନେଟ୍, ଯେଉଁଠି ମାନେ କଲର୍, ମାନେ ଯେଉଁ ନର୍ମାଲ କଲର୍ ଅଛି। ଆପଣ ଦେଖିପାରୁଥିବେ ଆମେ ଦିଏ ଯେଉଁ ସ୍କ୍ରାଚ୍ କରିବାକୁ ଚେଷ୍ଟା କରୁଛୁ। ଏଇଟା ଗୋଟେ ମେଟାଲ ବ୍ରସ୍, ତ ସେଇଥିରେ ଆପଣ ଦେଖିପାରିବେ ଲେଫ୍ଟ ସାଇଡ଼୍ରେ ପୁରା ସ୍କ୍ରାଚ୍ ହେଉଛି ଆଉ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ସ୍କ୍ରାଚ୍ ଆପଣଙ୍କୁ କିଛି ଦେଖାଯିବନି। ମାନେ ଯେମିତି ସ୍କ୍ରାଚ୍ ହେଉଛି ଦେଖନ୍ତୁ, ଇମିଡ଼ିଏଟଲି ସ୍କ୍ରାଚ୍ ଗୁଡ଼ାକ ଡିସାପିୟର କରିଯାଉଛି। ସୋ ଏଇଟାକୁ ଆମେ କହୁଛୁ ସେଲ୍ଫ ହିଲିଂ।
ଆଣ୍ଟି ୟେଲୋଇଂ ପ୍ରପର୍ଟିଜ୍ ମିଳିଯିବ। ତା ସହିତ ସବୁଠୁ ବଡ଼ ଜିନିଷ ଆପଣ ଯେଉଁଟା ଷ୍ଟାର୍ଟିଂରେ ଆପଣ ନିଜ ଆଡ଼ୁ କହିଲେ, 80% is all craftsmanship। 80% is all craftsmanship, because ଆଜିକା ମାର୍କେଟରେ ଶସ୍ତା ପ୍ରଡକ୍ଟ ମାନେ ଖରାପ ପ୍ରଡକ୍ଟ ନାହିଁ। All are TPU based product, but ସେଥିରେ ତାଙ୍କର ଗ୍ରେଡ୍ ଅଲଗା ରହୁଛି। ବଟ୍ ଆପଣଙ୍କୁ ଯେତେ ଭଲ PPF ଯଦି ଭଲ ଲୋକ କଲା ବାଲା ନଥିବ, ଆପଣ ଯେତେ ବି ଭଲ କ୍ୱାଲିଟି ଲୁମାର କାଇନ ଲଗାନ୍ତୁ, but you will not get that ମଜା।
କରିବା ଲୋକ ଉପରେ
ବବଲ୍ସ ହେଉଥିବ, ରିଙ୍କଲ୍ସ ଆସୁଥିବ, ଷ୍ଟ୍ରେଚ୍ ମାର୍କ ଆସୁଥିବ, ଆପଣଙ୍କୁ କିଛି ମଜା ଆସିବନି।
ସୋ ମେନଲି କ'ଣ PPF ରେ ଯେମିତି ଆପଣଙ୍କର ଦେଖନ୍ତୁ, ଏଇ ଗାଡ଼ି ଉପରେ ଲାଗିଛି, ଏଇନା ବର୍ତ୍ତମାନ ଏଇଟା କ୍ଲିନ୍ ହେଇନି, ହେଲା ପରେ ମାନେ ଧୁଆ ହେବ।
ହଁ, ହଁ।
ବଟ୍ ଆପଣ ଏଇ କର୍ଣ୍ଣର ଗୁଡ଼ାକ ଏଇନା ଫିନିଶ୍ ହେଇନି। ଯେତେବେଳେ ଫିନିଶ୍ ହେଇଯିବ, ତାପରେ ଦେଖିବେ ଜଣା ବି ପଡ଼ିବନି ଯେ ଗାଡ଼ିରେ PPF ଲାଗିଛି। ଏଇନା ବର୍ତ୍ତମାନ ସେଠି ଆଉ ଗୋଟେ ଗାଡ଼ି ଅଲରେଡ଼ି ହେଇକି ଅଛି।
ହଁ, ଆପଣ ଗୋଟେ ବଢ଼ିଆ କଲର ଚେଞ୍ଜିଂ PPF ର ଗୋଟେ ଦେଖେଇବି ଆପଣଙ୍କୁ।
ଆଚ୍ଛା, colour changing।
ସେଇଠୁ ବାସ୍। ଯୋଉ ଦେଖନ୍ତୁ, ଗାଡ଼ି ତ PPF କରିବାଟା is very easy. Colour changing PPF କରିବାଟା is the toughest task. କାହିଁକିନା ଆପଣଙ୍କୁ ସେଥିରେ, କାହିଁକିନା ଧରନ୍ତୁ ଗୋଟେ ଅଲଗା କଲର ଥିବ, ମୋତେ ତାକୁ ନ୍ୟୁ କଲରକୁ ଆଣିବାର ଅଛି। ଏମିତି ହବାର ଅଛି ଏମିତି କେହି କହିପାରିବେନି ବାହାରୁ କି ଭାଇ, ଏଇଟା ଗୋଟେ କିଛି ଗୋଟେ ଡିଫରେଣ୍ଟ କଲର ହେଇଛି।
ରାଇଟ୍ ଆଚ୍ଛା
ସେଇଟା ହେଲା ସବୁ ଟଫେଷ୍ଟ ଟାସ୍କ ଆଣ୍ଡ ସେଇଟା କରିବାଟା ହିଁ କ୍ରାଫ୍ଟମ୍ୟାନସିପ୍, ଆଉ କିଛି ନାହିଁ।
ବିଲକୁଲ, ଯିବା ଆମେ ସେଇଠିକି ବି ଯିବା।
ଚલો।
ଦେଖ, ଏଇଠି ପ୍ରଥମ ଗାଡ଼ି ଗୁଡ଼ା ଆସିଲା ପରେ ଏଠି ଆଗ କ୍ଲିନିଂ ହେବ, ମାନେ ୱାଶ୍ ହେବ। ୱାଶ୍ ହେଲା ପରେ ତାପରେ ଷ୍ଟେପ୍ ବାଇ ଷ୍ଟେପ୍। ତ ସୌରଭ, କ୍ୱାଲିଟି ତମେ କେମିତି ଆସ୍ୟୋର କରୁଛ, ମାନେ କେମିତି ତମେ?
ବାସ୍, ଓ ଏଇଟା ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚିନ୍ଟା। ଷ୍ଟେପ୍ ୱାର୍କରେ ଆପଣ ଦେଖନ୍ତୁ, ଡିସମେଣ୍ଟଲିଂ ଯେତେ ଭଲ ହେବ, ତା ମାନେ ନୁହଁ କି ପୁରା ଗାଡ଼ି ଡିସମେଣ୍ଟଲ କରିଦେବା। ଡିସମେଣ୍ଟଲିଂରେ ଯୋଉଟା ରିକ୍ୱାୟାର୍ଡ ପାର୍ଟସ୍, ଯେମିତିକି ଆପଣଙ୍କ ବିଡ଼ିଂସ୍ ହେଇଗଲା, ହେଇଗଲା, ରୁଫ ରେଲ୍ସ ହେଇଗଲା, ଲାଇଟ୍ସ ହେଇଗଲା ଆଣ୍ଡ ଆପଣଙ୍କ ଟେଲ୍ ଲାଇଟ୍ସ ହେଇଗଲା, ଏସବୁ ଡିସମେଣ୍ଟଲ କରିବାଟା ମଷ୍ଟ, କାହିଁକିନା ନହେଲେ ୟାଙ୍କ ତଳେ ବହୁତ ଡଷ୍ଟ ଥାଏ।
ଆଚ୍ଛା, ଏଗୁଡ଼ା ସବୁ କଢ଼ା।
ଯୋଉ ଡଷ୍ଟ ଗୁଡ଼ା ଆମ ପିପିଏଫ୍ ରେ ଆସି ବବଲ୍ସ କରିଦିଏ, ଯୋଉଟା ଲୋକ ମେନଲି କହନ୍ତି ବବଲ୍ସ ହେଇଗଲା ମୋ ପିପିଏଫ୍ ରେ ବବଲ୍ସ ହେଇଗଲା। ସେଇଟା ତାର ମେଜର ଫ୍ୟାକ୍ଟର ହେଲା ଗୋଟେ ହେଲା ଏୟାରରେ ଡଷ୍ଟ, ଆଉ ଗୋଟେ ହେଲା ଆପଣଙ୍କର ରିକ୍ୱାର୍ଡ ପାର୍ଟ ଯଦି ଖୋଲା ହେଇନଥିବ, ସେଇଠୁ ଡଷ୍ଟ ଆସିବ।
ଯଦି dismantle ନ
ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆମେ ଆଜିକୁ ଯଦି କ୍ୱାଲିଟି ଆସ୍ୟୋର କରିଛୁ, ଆମର ସବୁଠୁ ଇମ୍ପୋର୍ଟାଣ୍ଟ ମନ୍ତ୍ର ହେଲା ଗାଡ଼ି କେତେ ଭିଡ଼ ଅଛି ସେଇଟା ମେନ୍ ନୁହଁ। ଏଇଟା ଆମର ବହୁତ ଲୋକ ଅଛନ୍ତି ଗାଡ଼ି ଭିଡ଼ କହିବେ। ଆମର ଗାଡ଼ି ଭିଡ଼ ମନ୍ତ୍ର ନୁହେଁ, ଆମର repeat work is next to zero. Repeat work is next to zero. ଗୋଟେ ଗୋଟେ ଗାଡ଼ିରେ ଏମିତି ମୁଁ କହୁନି କି ପୁରା ଜିରୋ ପ୍ରୋବ୍ଲେମ୍ ସହିତ ଯାଏ, ଗୋଟେ ଗୋଟେ ଗାଡ଼ିରେ ଆସେ, କିନ୍ତୁ ଆମ 95% repeat work is zero.
ମାନେ ଥରେ ହେଇଗଲା ମାନେ ପରଫେକ୍ଟ।
ରିପିଟ୍ ୱାର୍କ ନାହିଁ। 10 ଡେଜ୍ରେ ଯାହା ମେଣ୍ଟେନାନ୍ସ, that's ଇଟ୍, ଆଉ କିଛି ନାହିଁ।
କାରଣ ରିପିଟ୍ ୱାର୍କଟା ଗୋଟେ ଲୋକଙ୍କ ପାଇଁ ବି ଗୋଟେ ପେନ୍ ନା।
ରିପିଟ୍ ୱାର୍କ ପାଇଁ ପେନ୍ ତ ସାର୍, ସେଥିରେ ଆପଣଙ୍କର ଗୋଟେ କଷ୍ଟମର ବ୍ୟାଡ୍ ଫିଡବ୍ୟାକ୍ ବି ଆସିବ। ସେକେଣ୍ଡ ହେଲା ରିପିଟ୍ ୱାର୍କ ଯେତେ ଆପଣଙ୍କୁ କମିବ, ଆପଣଙ୍କର ଇଏ ବି ଇନଫ୍ଲୁଏନ୍ସଟା ବି ଭଲ ରହିବ। ତ ସେ ରିପିଟ୍ ୱାର୍କ ଜିରୋ ହେବା ପାଇଁ ଆଜି ଯାଏଁ ଆମ ସହିତ ଗୋଟେ ହିଁ ଆପ୍ଲିକେଟର ଅଛି। ହେଡ୍ ଆପ୍ଲିକେଟର, 3-4 ବର୍ଷ ହେଇଗଲାଣି ସେ ଆମ ସହିତ ଆସୋସିଏଟେଡ୍ ଅଛି। ଆଣ୍ଡ ତା ସହିତ ଆମେ ସେଥିରେ କ'ଣ କରୁଛୁ, ଆମେ ମଲ୍ଟିପୁଲ୍ ଜାଗାରେ ଦେଖିଥିବେ ଗାଡ଼ି ପିପିଏଫ୍ ହେଉଥିବ, 20 ଜଣ ସେ ଗାଡ଼ି ସହିତ ପିପିଏଫ୍ କରୁଥିବେ। Sir, that is the most important point. ଆପଣ ଦେଖିଥିବେ ଗୋଟେ ଗାଡ଼ି ପିପିଏଫ୍ ହେଉଥିବ, ଚାରି ଜଣ ଗୋଟେ ପ୍ୟାନେଲ ଏଇଟା କିଏ ଲଗାଉଥିବ, ଆଉ ଗୋଟେ ପ୍ୟାନେଲ ଏଇଟା ଲଗାଉଥିବ, ଆଉ ଗୋଟେ ପ୍ୟାନେଲ ଏଇଟା ଲଗାଉଥିବ। ସେଇଟା ପିପିଏଫ୍ ହୁଏନି, କାହିଁକିନା ଆପଣ ଯଦି ଚାରିଟା ଡିଫରେଣ୍ଟ ଆପ୍ଲିକେଟର ଲଗେଇବେ, ସମସ୍ତଙ୍କର ଫିନିସିଂ is different.
ଫିନିସିଂ।
ସମସ୍ତଙ୍କର ପ୍ୟାନେଲରେ ବସେଇବା way of working is different. ପାଞ୍ଚ ଆଙ୍ଗୁଳି ସମାନ ହେଇନି। ଗୋଟେ ପ୍ୟାନେଲ ଯଦି ଭଲରେ ବସିଥିବ, ତା ଦେହରେ କିଛି ବି ଷ୍ଟ୍ରେଚ୍ ମାର୍କସ୍, ବବଲ୍ସ କିଛି ଆସିନଥିବ, ଆଉ ଗୋଟେ ପ୍ୟାନେଲରେ ଭରି ଯାଇଥିବ, ମେ ବି ତାର ୱାର୍କିଂ, ସିଏ ମେ ବି ଆମେଚର ଥାଇପାରନ୍ତି, ହେଲା। ଆଉ PPF applicators are not at a cheaper cost. ଏତେ ସାରା ଆପ୍ଲିକେଟର କେହି ରଖିପାରନ୍ତିନି। ତ ଅଲ୍ ମ୍ୟାକ୍ସିମମ୍ ହେଲ୍ପର୍ସ, ହେଲ୍ପର ସହିତ ହେଡ୍ ମିସ୍ତ୍ରୀ ଥାନ୍ତି। ଜିନିଷ କଷ୍ଟମରକୁ ବହୁତ ଡର ଥାଏ। ଆପଣ ବି କହୁଥିଲେ, ବହୁତ ଜଣଙ୍କ ଡର ଥାଏ, ଭାଇ ମୋ ନୂଆ ଗାଡ଼ି ଖୋଲା ହେଇଯାଇଛି। ସେତିକି ଆସୁରାନ୍ସ ଆମେ ଦେଇପାରିବୁ କି ଆମର ଫିଟର ପିଲା is a separate ପିଲା।
ସେପାରେଟ୍, ହଁ।
ଆମେ ଯୋଉ କ୍ୱାଲିଟି କଥା ହଉଥିଲେ, କ୍ୱାଲିଟି ଆସୁରାନ୍ସ କୋଉଠୁ କରୁଛୁ? ତିନିଟା ପଏଣ୍ଟରୁ। ଗୋଟେ ହେଲା ଗାଡ଼ି ଫିଟର ପିଲା ଆମର ଅଲଗା, ଆମର ଯିଏ ଆପ୍ଲିକେଟର, he is very, ମାନେ ଷ୍ଟାର୍ଟିଂରୁ ଆମ ସହିତ ଅଛି।
Experience.
ଆମର ଗୋଟେ ହିଁ ପିଲା ଯିଏ ପିପିଏଫ୍ ପକଉଥିବେ। ଆପଣ ନର୍ମାଲି ଆମର ଯୋଉ ବି ଭିଡ଼ିଓଜ ଦେଖନ୍ତୁ, ସେଇ ପକଉଥିବ। ଥର୍ଡ ହେଲା ଆପଣ କ୍ୱାଲିଟି ଅଫ୍ ପ୍ରଡକ୍ଟସ୍, ଯୋଉଟା ଆପଣ କଥା ହଉଥିଲେ। ଥର୍ଡ ପଏଣ୍ଟରେ ଆସିଯିବ କ୍ୱାଲିଟି ଅଫ୍ ପ୍ରଡକ୍ଟସ୍, ଯୋଉଥିରେ ଆମେ ଭଲ କ୍ୱାଲିଟି, ବ୍ରାଣ୍ଡେଡ୍ କ୍ୱାଲିଟି, ଯେମିତିକି ଆପଣ ସେଣ୍ଟ ଗୋବେନ୍ ହେଇଗଲା, ବ୍ୟାରିକେଡ୍ ହେଇଗଲା, ଆମେ ଆସ୍ୟୋର କରୁଛୁ ଆପଣଙ୍କ ଗାଡ଼ି। ଆଚ୍ଛା, ବ୍ୟାରିକେଡ୍ର ଆପଣ ବେଷ୍ଟ ପାର୍ଟ ଦେଖିପାରିବେ, ଏଠି ବ୍ୟାରିକେଡ୍ ତା ବ୍ରାଣ୍ଡିଂ, ତା ପ୍ରିଣ୍ଟ ହେଇକି ଆସୁଛି।
ଭିତରେ ବି ଅଛି।
ଏମିତି ନାହିଁ କି ଆପଣଙ୍କୁ ଭେଜାଲ ବି କେହି କରିପାରିବେନି।
ଭେଜାଲ କରିହବନି।
ଏକ ତ ୱାରେଣ୍ଟି କାର୍ଡ ବି ମିଳିବ, ତା ସହିତ ବ୍ୟାରିକେଡର ଏକ୍ସୋ ପ୍ରିଣ୍ଟ ହେଇକି ଆସୁଛି ଆପଣଙ୍କୁ ଏଥିରେ।
ସୋ ଏଇଟା ଆପଣ ଦେଖୁଛନ୍ତି ପିପିଏଫ୍ ର ସିଟ୍। ଆ ପଛରେ ଅବଭିୟସଲି ଗୋଟେ ଷ୍ଟିକର ମେଟେରିଆଲ ବି ଲାଗିଛି। ବଟ୍ ଜିନିଷଟା ହେଲା କ'ଣ, ଏଇଟା ଏମିତି ଯେତେବେଳେ ଖୋଲିବ, ଦେଖ, ଇଏ ଗୋଟେ ଥିକ୍ ଲେୟାର ଅଫ୍ ପ୍ଲାଷ୍ଟିକ୍। ଏଇଟା କ'ଣ, ଏଇଟା ମାନେ ଗୋଟେ ଲାମିନେଟ୍ ଭଳିଆ, ଯୋଉଟା କି ଆପଣଙ୍କ ଗାଡ଼ି ଉପରେ ଲାଗିବ। ତ ଯାହା ବି ହାଲକା ଫୁଲକା ସ୍କ୍ରାଚ୍ ଆସିବ, ସେଇଟା ଏଇ ଯୋଉ ମ୍ୟାଟେରିଆଲ ଉପରେ ଆସିବ, ସେଇଟା ଗାଡ଼ି ଉପରେ ଡାଇରେକ୍ଟଲି ଆସିବନି।
ବାସ୍ ବାସ୍ ବାସ୍।
ଏଇଟା ହେଉଛି ଜିନିଷ। ସାର୍, ଏଇଟା ତାହେଲେ ପିପିଏଫ୍ ହେଉଛି, ଏଇଟା କ'ଣ ପେଣ୍ଟ ହେଉଛି ନା?
ଏଇଟା ଆପଣଙ୍କର ଡେଣ୍ଟିଂ ପେଣ୍ଟିଂ ହଉଛି।
ଆଚ୍ଛା, ଡେଣ୍ଟ ମାନେ ହେଇଛି, ତାକୁ ପୁରା ଡେଣ୍ଟିଂ ପେଣ୍ଟିଂର ସବୁ ଯେମିତି ଏଇଟା ବୋଧେ ମତେ ଲାଗୁଛି କ'ଣ ପ୍ରାଇମର କି କ'ଣ?
ଡେଣ୍ଟିଂ ପେଣ୍ଟିଂ। ଏଇଟା ପ୍ରାଇମର ହେଇଛି। ଏଥିରେ ଆପଣଙ୍କର କ'ଣ ହଉଛି, ନୂଆ ବମ୍ପର ଲାଗିବ, ନୂଆ ଲାଇଟ୍ ଲାଗିବ, ମେଜର ଆକ୍ସିଡେଣ୍ଟ ହେଇଥିଲା। ତାପରେ ଏଇଠି ଆସିବେ ଦ ଲର୍ଡ ଅଲ୍ଟୋ।
ଅଲ୍ଟୋ, ହଁ।
Lord Alto is in paint work. ମୋର very good friend of mine.
ହଁ ହଁ
ତ ଏଇଟା ବି ଆମେ ଫୁଲ୍ ବଡି ପେଣ୍ଟରେ ନେଇଛୁ ଆପଣଙ୍କର। ହଁ।
ସୋ ଏ ପେଣ୍ଟଟା କ'ଣ ପୁରା ମାନେ ଶୋରୁମ୍ କଣ୍ଡିସନକୁ ଆସିବ?
Showroom condition.
Match ହେଇଯିବ ପୁରା।
That is because ଆମ ପାଖରେ ଗ୍ଲାସୁରିଟ୍ ଅଛି।
ହଁ, ଆଚ୍ଛା।
ତାର ଆଉ କିଛି ତୋଡ଼ ନାହିଁ। ଗ୍ଲାସୁରିଟ୍ର ତୋଡ଼ ଆଉ କିଛି ବି ନାହିଁ।
Best ମାନେ paint.
Best in the market, Chromax plus Glasurit. ଗ୍ଲାସୁରିଟ୍ ତ କିଛି ତୋଡ଼ ନାହିଁ। ଆମେ ନିଜେ କଲର ବନଉଛୁ, ନିଜେ ଫର୍ମୁଲେସନ କରୁଛୁ ଆଉ ନିଜେ ପେଣ୍ଟ କରୁଛୁ।
ବଢ଼ିଆ। ଅଟୋମୋଟିଭର ବ୍ୟାରିକେଡ୍, ସେ ଏଇ ଯେଉଁ ବ୍ରାଣ୍ଡ ଆପଣମାନେ ଦେଖିଥିବେ, ପୁନେର ବହୁତ ପପୁଲାର ବ୍ରାଣ୍ଡ, ଆକ୍ଚୁଆଲି ଇଣ୍ଡିଆରେ ଗୋଟେ ବହୁତ ବଡ଼ ପପୁଲାର ବ୍ରାଣ୍ଡ। ତ ଓଡ଼ିଶାରେ ଫର୍ଷ୍ଟ ଟାଇମ୍ ପାଇଁ ଏ ବ୍ରାଣ୍ଡ ଏନେ ବର୍ତ୍ତମାନ ଏଇଠି ଅଛି। ଏଇଟା କ'ଣ ଏଇନେ ଅନଲୋଡ଼ ହେଇଛି ନା କ'ଣ?
ଏବେ ଅନଲୋଡ ଜଷ୍ଟ ହେଲା ଆପଣଙ୍କର।
କ'ଣ?
ଆମର ଆସିଯାଇଛି ଦେଖନ୍ତୁ ଗ୍ଲାସ୍ ଫିଲ୍ମସ୍ ବ୍ୟାରିକେଡର। ଆପଣଙ୍କର ଏଇଟା ଆସିଯାଉଛି ଫ୍ରଣ୍ଟ ୱିଣ୍ଡସିଲ୍ଡ କିଟ୍ ଆଉ ଆପଣଙ୍କର ଏଇଟା ସାଇଡ୍ ୱିଣ୍ଡସିଲ୍ଡ କିଟ୍, ମାନେ ଆପଣଙ୍କର full glass side and back. ଏଇଟା ଗୋଟେ କିଟ୍ ଆସିଯାଉଛି। ଏଇଟା ଆପଣଙ୍କର 80% ଭିଜିବିଲିଟି ସହିତ ଆସୁଛି।
ଆଚ୍ଛା, ଓ ଏଇଟା ଫ୍ରଣ୍ଟ ଗ୍ଲାସ୍ ପାଇଁ।
ଏଇଟା front and side glass and back glass. Same ଆଉ ଗୋଟେ କିଟ୍, ଏଇଟା side glass and back glass. ଏଇଟା ବଟ୍ 70% ଭିଜିବିଲିଟି ସହିତ ଆସୁଛି। ଠିକ ଅଛି। ଏଇଟା ଆଉ ଗୋଟେ ଆସିଯାଇଛି, ଏଇଟା ହେଲା 50% ଭିଜିବିଲିଟି ସହିତ। ଏଇଟା only side and back.
Side and ଫ୍ରଣ୍ଟ ମିନିମମ୍ 70 ବୋଧେ?
front ତ ଲଗେଇ ପାରିବେନି 50%। ମିନିମମ୍ 70 ବୋଲେ। ସେଥିପାଇଁ ଏଇ ଦୁଇଟା ଆସିଯାଇଛି।
ରାଇଟ୍।
ପ୍ରଡକ୍ଟ ଅନଲୋଡ ହେଇଯାଇଛି ଡିମାଣ୍ଡ ଯୋଗୁଁ।
ହୁଁ ହୁଁ ହୁଁ
ତା ସହିତ ଆଉ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଏଇଟା ଫୁଲ୍ ବଡି ପେଣ୍ଟ ହେଇଛି।
ଆଚ୍ଛା, ଏଟା ପେଣ୍ଟ ହେଇସାରିଛି?
ହେଇସାରିଛି।
ଓକେ, ଏଣ୍ଡେଭର।
ଏଇଟା ହେଲା ଟ୍ରେଲ୍ ବ୍ଲେଜର।
ଓ, ଟ୍ରେଲ୍ ବ୍ଲେଜର, ଆଚ୍ଛା, ବାह।
ହଁ, one of a kind vehicle.
ହଁ, ହଁ, ହଁ।
ଫୁଲ୍ ବଡି ପେଣ୍ଟ ହେଇଛି, କିନ୍ତୁ ଏଟା ପେଣ୍ଟ ହେଇକି I think ହେଇଗଲାଣି, ବହୁତ ବହୁତ ଦିନ ହେଇଗଲାଣି। ଏଇଟା ଆଉ ଟିକେ ଟଚ୍ ଅପ୍ ୱାର୍କ ପାଇଁ ଆସିଥିଲା। ବଟ୍ ଆପଣ କୋଉଠି ଦେଖିକି କହିପାରିବେ ଏଇଟା ପେଣ୍ଟ ହେଇଛି?
ପେଣ୍ଟ ହେଇଛି ବୋଲି ଜଣା ପଡୁନି, ଠିକ କଥା। କ୍ୱାଲିଟି ଅଫ୍ ପେଣ୍ଟ ମାନେ ପୁରା ବହୁତ ବଢ଼ିଆ। ଏ ପୁରା ମାନେ ଯୋଉ metallic finish.
Metallic finish.
Finish ସେଇଭଳିଆ ହେଇଛି ପୁରା, ମାନେ ଶୋରୁମରେ ଯେମିତି କଣ୍ଡିସନ।
ଏଇଟା BMW ର ପୁଣି ଏଇଟା ସ୍ପେଶାଲ କଲରରେ ହେଇଛି। ୟାର ଅରିଜିନାଲ କଲର ବ୍ଲାକ୍ ଥିଲା। ହିଆସିନ୍ଥ ରେଡ୍। ଏଇଟା ଆମର କଷ୍ଟମରଙ୍କ ନିଡ୍ ଥିଲା। ତାଙ୍କ ଗାଡ଼ି ଦେଖିବାକୁ ଏମିତି ଥିଲା।
ଆଚ୍ଛା, ପୁରା ଗ୍ଲସି ଫିନିଶ ହେଇକି ଏଇଭଳିଆ କଲର।
ମିଡ୍ ନାଇଟ୍ ବ୍ଲାକ୍ ର ଥିଲା।
ହଁ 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 ବାह ବାହ, ଏ ବୋବାଲ ପୁରା ହେଇଛି।
କଷ୍ଟମର
ଓହ ଭାଇ, ଦେଖ।
ଗ୍ଲସି। ଆହୁରି ରେଡି ହେଇନି ଗାଡ଼ି, ଟାୟାର ପଲିସ ଲାଗିବ, ଏସବୁ ଲାଗିବ। ଇଏ ପିଆନୋ ବ୍ଲାକ୍ ଗୁଡ଼ା ଆଉ ଟିକେ ପଲିସ ହବ। ଏବେ ଜଷ୍ଟ ଫ୍ରେଶ ଦେଖନ୍ତୁ, ପଛ ଲାଇଟ୍ ଫିଟିଂ ଚାଲିଛି।
ଚାଲିଛି କାମ।
ଇଏ ବଡି।
ହଁ, କ'ଣ ଲାଗୁଛି ଭାଇ, ପୁରା ମାନେ ହାଇ କ୍ୱାଲିଟି। ମାନେ ଦେଖ, ଏଗୁଡ଼ାକ ଯୋଉ ଫିନିଶଟା ଏତେ ବଢ଼ିଆ। ଆଉ ଯେଉଁ ଜିନିଷଟା ମୁଁ କହୁଥିଲି, ଦେଖ, PPF ର ମେନ୍ ଜିନିଷ ହେଉଛି ଫିନିସିଂ। ଦେଖ, ଏଇଟା PPF ହେଇଛି ଗାଡ଼ି, ଯେମିତି ଆମେ ଦେଖିଲୁ ଏନେ ଗ୍ଲସ୍ ମିଡ୍ ନାଇଟ୍ ବ୍ଲାକ୍ colour ଥିଲା, ବଟ୍ ସେଟାକୁ ମ୍ୟାଟ୍ କରାହେଇଛି। ଅରିଜିନାଲ କଲର, ଓ ଆଚ୍ଛା, ଏଇ କଲର, ଓକେ, ଏଇ ବ୍ଲୁ, ହଁ, ଡିପ୍ ବ୍ଲୁ।
ମ୍ୟାଟ୍ ବ୍ଲାକ୍ ହେଇଛି।
ହଁ, matte black
matte black PPF ହେଇଛି, ଯୋଉଟା ମୁଁ ଆପଣ ଦେଖେଇଲି colour changing option, matte black PPF।
ଭାଇ, କ୍ୱାଲିଟି ଦେଖ, ମାନେ ଫିନିଶ ଏତେ ବଢ଼ିଆ ହେଇଛି, ମାନେ ଲାଗିବନି ଯେ ଏଇଟା ଗୋଟେ PPF କରାହେଇଛି, ହେଲା।
କଥା ହଉଛୁ କ୍ରାଫ୍ଟମ୍ୟାନସିପ୍। ଆଚ୍ଛା ଭାଇ, ଗୋଟେ ସର୍ଟ କ୍ୱେଶ୍ଚିନ୍। ଆପଣଙ୍କ ଗାଡ଼ିରେ ଆପଣ ନିଜେ ଫିଜିକାଲି ଫିଲ୍ କରନ୍ତୁ, କୋଉଠି ବବଲ୍ସ ଅଛି?
କୋଉଠି ବବଲ୍ସ ନାହିଁ।
କୋଉଠି ବବଲ୍ସ ନାହିଁ।
ବବଲ୍ସ ନାହିଁ। ଆଉ ସାଇଡ୍ ଗୁଡ଼ାକ ଏତେ ବଢ଼ିଆ ସେ ଟକିନ୍ କରାହେଇଛି, ମାନେ ଜଣା ହିଁ ପଡୁନି ଯେ ଏଥିରେ PPF ହେଇଛି, ହେଲା, ଜଣା ହିଁ ପଡୁନି।
ଏଇଟା ହେଲା ମେନ୍, ଏଇଠି କଟିଂ କୋଉଠି ବି ହେଇନି।
ହଁ ହଁ ହଁ
କଷ୍ଟମର ଜାଣିବା କଥା। ବହୁତ ଜଣ ଲେମେନ୍ ରହୁଛନ୍ତି, PPF ଚକ୍କରରେ ଶସ୍ତାରେ କରାଉଛନ୍ତି। ନୋ ଡାଉଟ୍ PPF quality ଖରାପ ନଥିବ, ବଟ୍ ଦେଖନ୍ତୁ, ଏଇ ସବୁ ହେଲା ଟକିନ୍।
କେତେ ବଢ଼ିଆ ସେ ହେଇଛି।
ପ୍ରପରଲି ହବ।
ବହୁତ ବ୍ୟୁଟିଫୁଲ ଫିନିଶ।
ଏଇ ଏଜ୍ ନର୍ମାଲି ସବୁବେଳେ ବମ୍ପର ଆଉ ଫେଣ୍ଡର ଏଜ୍ କୁ ଦେଖିବେ।
ସେଇଠି ହିଁ ଦେଖାଯାଏ, ହଁ।
ଏଇଠି ଦେଖିବେ ଆପଣ ଯେତେ ହେଇଥିବ।
କେତେ ବଢ଼ିଆ finish, ସତରେ।
That is how.
ତାପରେ ଏଇଟା ଗ୍ଲସ୍ କରାହେଇଛି।
ଏଟା ଗ୍ଲସ୍ କରାହେଇଛି, ଏଟା ପଲିଶ ହେଇନି।
ମାନେ ଗୋଟେ ହେଇନି, ଆଚ୍ଛା, ପଲିଶ ହେଲା ଆହୁରି ଚକାଚକ ହେଇଯିବ।
ପଲିଶ ହବ ଆଉଥରେ,
ହଁ, ଏ ଟାୟାର ଫାୟାର ପଲିଶ ହେଇଗଲା।
ପଲିଶ ହେଇନି, ଯୋଉ ହାଲକା ଫୁଲକା ଡଷ୍ଟ ଅଛି, ଆମେ ତାକୁ କଟିଂ କରିକି ପଲିଶ
ହେଇଯିବ। ଆଉ ବାକି ଦେଖ, ଏଠି ଆମର କ୍ୟାଲିପରଟା ଯୋଉ ରେଡ୍ କଲର କରାହେଇଛି, ପ୍ଲସ୍ ଗ୍ଲସ୍ ଦିଆହେଇଛି ଆଲୟରେ, ପୁରା ବଢ଼ିଆ କଣ୍ଟ୍ରାଷ୍ଟ ଲାଗୁଛି ଗାଡ଼ିଟା। ମାନେ ଯେତେବେଳେ ପୁରା ଚକାଚକ, ମାନେ ପଲିଶ ଫଲିଶ ହେଇକି ବାହାରିବ।
କଷ୍ଟମର ଆଜି ଡେଲିଭରି ନେବେ। ସେ ବି ଜାଣିନାହାନ୍ତି, ସିଏ ମତେ ଖାଲି ଫଟୋ ଦେଖାଇଥିଲା।
ଦେଖି ଖୁସି ହେଇଯିବ।
Real ଟା ସେ ଦେଖିବେ।
ଆକ୍ଚୁଆଲି ଖୁସି ହେଇଯିବ, ପୁରା ବଢ଼ିଆ ଲାଗୁଛି। ଏଇଟା ବି ଦେଖ ଭାଇ, ଗ୍ଲସ୍ ମ୍ୟାଟ୍, ଗ୍ଲସ୍ ମ୍ୟାଟ୍, ଓ ହୋ ହୋ।
ଏଟା କ୍ରୋମ କଲର ଥିଲା XUV 700।
ଖତରନାକ। Chrome ଥାଏ ତ ତାକୁ କରାହେଇଛି।
ଗାଡ଼ି ତ କ୍ରୋମ, ତାକୁ ଗ୍ଲସ୍ କରାହେଇଛି।
ବଢ଼ିଆ, ବଢ଼ିଆ।
ମ୍ୟାଟ୍ PPF।
ବୋବାଲ ନାଇଁ, ସେ ପୁରା କଷ୍ଟମର ଦେଖିକି ଖୁସି ହେଇଯିବେ।
ଲୋକ କହିବେ, ସାର୍, ବବଲଟା ଆସିଛି, ଏଟା ଖରାରେ ପଳେଇବ। ନୋ, ବବଲ ଆସିବ ହିଁ ନାହିଁ ତ ଖରାରେ
ସେ ବବଲ ଆସିଲା ଆଉ ଖରାରେ ଯିବନି, ଠିକ କଥା। ସୋ ଆପଣମାନେ ଦେଖିଲେ କେତେ ବଢ଼ିଆ ସ୍ମୁଥ୍ ଫିନିଶ୍ ଆଉ କେତେ ବଢ଼ିଆ ପ୍ରଫେସନାଲି କାମ ଏଇଠି ହେଉଛି। ମାନେ ଆପଣଙ୍କ ଗାଡ଼ିର ପୁରା ଟୋଟାଲ ଯେଉଁ କେୟାର କିଟ୍ଟା ଏଇଠି ଲାଗିବ, ହେଲା। ତ ସୌରଭର ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି। ଆଉ ଗୋଟେ କଥା ମନେ ରଖନ୍ତୁ, ଯେଉଁ ପୁରୁଣା ବ୍ରାଣ୍ଡ ଥିଲା ସେଇ ନାଁରେ ମେ ବି ଆପଣ ସର୍ଚ୍ଚ କଲେ ଆପଣଙ୍କୁ ଗୁଗଲରେ ମିଳିବନି, ତ you can directly search for Four Wheels.
Four Wheels Mafia search କରିପାରିବେ, ନହେଲେ ଆମ କଣ୍ଟାକ୍ଟରେ କଲ୍ କରିପାରିବେ। ଆଉ ମ୍ୟାପ୍ସରେ ପୁରା ଆକ୍ୟୁରେଟ୍ ଲୋକେସନ୍ ଅଛି। ଆଣ୍ଡ ଯୋଉ ସର୍ଭିସ୍ ଆମେ 5 ବର୍ଷ ଦେଇ ଆସୁଛୁ, ଯେହେତୁ ଆମେ ଗୋଟେ ବ୍ରାଣ୍ଡ ସହିତ ଥିଲୁ, ଆମେ ଏମିତି କି ନାହିଁ କି ସେ ବ୍ରାଣ୍ଡ ସହିତ ଆମେ କାମ କରୁଥିଲୁ ବୋଲି ଭଲ କରୁଥିଲୁ। ଏବେ ଯେହେତୁ ଆମେ କାମ ତ ସେଇ ୱାର୍କମ୍ୟାନସିପ୍, ସେଇ ସବୁ ଜିନିଷ, ସବୁ ଆମ ଷ୍ଟାଫ୍ ସେମ୍ ଅଛନ୍ତି।
ମାନେ କାମ ତ ତମେ ହିଁ କରୁଥିଲ ନା, ତମର ତମେ ଟିମ୍ କରୁଥିଲ।
ଆଣ୍ଡ ସବୁବେଳେ ଆମକୁ କଣ୍ଟାକ୍ଟ କରିପାରିବେ। ତା ସହିତ ନ୍ୟୁ ଜିନିଷ କିଡ୍ରଏଡ୍ ଅଛି, ସେଣ୍ଟ ଗୋବିନ୍ ଅଛି ଆଣ୍ଡ ନ୍ୟୁ ବ୍ୟାରିକେଡ୍।
ରାଇଟ୍, ଦେଖ, ଗାଡ଼ିକୁ ନେଇକି ଯଦି ତମର କିଛି ବି ମାନେ ରିକ୍ୱାରମେଣ୍ଟ ଏମିତି ଅଛି, ମୋତେ ଟିକେ ଡିଫରେଣ୍ଟ କଲର୍ ଦରକାର, କଲର୍ କମ୍ବିନେସନ୍ ଦରକାର, ଯେମିତି ମୁଁ ଦେଖିଲି ଆପଣଙ୍କୁ ଗୋଟେ ଗ୍ଲସ୍ ଡିପ୍ ବ୍ଲୁ କଲର୍ର ଗୋଟେ ଗାଡ଼ି ଥିଲା, ତାକୁ ବଢ଼ିଆ ସେ ମ୍ୟାଟ୍ ଆଉ ଗ୍ଲସ୍ର ଫିନିଶ୍ରେ ନେଇକି ବଢ଼ିଆ ସେ PPFରେ ବହୁତ ବଢ଼ିଆ ସେ କଷ୍ଟମାଇଜ୍ କରାଯାଇଛି। ତ ଏଇଭଳିଆ କିଛି କଷ୍ଟମାଇଜେସନ୍ ରିକ୍ୱାରମେଣ୍ଟ ଯଦି ରହିବ, ଡାଇରେକ୍ଟଲି କଣ୍ଟାକ୍ଟ କରିବ। କଣ୍ଟାକ୍ଟ ନମ୍ବର ମୁଁ ଏଇଠି ପକାଇ ଦେଉଛି, ତ ଡାଇରେକ୍ଟଲି କଣ୍ଟାକ୍ଟ କରିବ। ଆଣ୍ଡ ଆମ୍ ସିଓର କି ଭାଇ, ଆପଣମାନେ ଯଦି ଆସିବେ, ଆମର ଯେଉଁମାନେ ଭିଉଅର୍ସ, ତାଙ୍କ ପାଇଁ ସବୁବେଳେ ଗୋଟେ ସ୍ପେଶାଲ କର୍ଣ୍ଣର ଏଇଠି ଅଛି। ତ ମାନେ ସୌରଭ ଗିଫ୍ଟ ବି ଅଛି।
ଗିଫ୍ଟ ବି ଅଛି। ଗଣେଶ ପୂଜା ପର୍ଯ୍ୟନ୍ତ car care Products, any PPF kind of services car କେୟାର ପ୍ରଡକ୍ଟ ଫ୍ରିରେ ମିଳିବ।
Ganesh Puja ପର୍ଯ୍ୟନ୍ତ। Free ମିଳିବ। ଡନ୍, ଠିକ୍ ଅଛି। ଆଉ ଯଦି ଆପଣଙ୍କର କିଛି କ୍ୱେଶ୍ଚିନ୍ସ ଅଛି, please do let me know in the comment section the video. ଆମେ ଚେଷ୍ଟା କରିବୁ ଆନ୍ସର କରିବା ପାଇଁ। Bye bye, thank you.
Bye bye, thank you.